Hello, good morning, welcome to a new vlog. ତ ଆଜି ହେଲା ସଣ୍ଡେ। ପାଖାପାଖି ଗୋଟେ ସପ୍ତାହ ପରେ ଆଜି ବ୍ଲଗ୍ ସୁଟିଂ କରୁଛି। ରିଜିନ୍ କ'ଣ କି, ଆକ୍ଚୁଆଲି ଟାଇମ୍ ହିଁ ହୁଏନି। ଏବେ ସ୍କୁଲରେ ୱାର୍କଲୋଡ଼୍ ବହୁତ ଅଛି। ମାନେ ସ୍କୁଲ ତ ଖାଲି ନୁହେଁ, ଅଫିସ୍ ୱାର୍କ କିଛି ଥିଲା। ତ ମୋତେ ଡେଲି ଘରେ ପହଞ୍ଚିବା ପାଇଁ ହେଇଯାଉଛି 5:30, 6 ଏମିତି ହେଇଯାଉଛି। ତ ତାପରେ ଆସିକି କେମିତିକା ବ୍ଲଗ୍ ସୁଟିଂ କରିବେ? ତ ପସିବୁଲ୍ ହେଇପାରେନି। ଆଉ ଯଦି କଣ୍ଟେଣ୍ଟ ବି କିଛି ଭଲ ନ ରହିବ ତ ଭଲ ଲାଗିବନି। ତ ଆଜି ମୁଁ ଘରେ ଥିଲି। ତ ଆଜି ଆମେ ଆଜି ଗୋଟେ ବ୍ଲଗ୍ ସୁଟିଂ କରିବା ପାଇଁ ଟିକେ ଟାଇମ୍ ଅଛି। ଆଜି ପୁରା ବ୍ଲଗ୍ ସୁଟିଂ ହେଇକି କାଲିକି ଅପଲୋଡ଼ ହେବ। ତ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ମୁଁ ଟ୍ରାଏ କରୁଛି ସବୁଦିନ ମୁଁ ଗୋଟେ ବ୍ଲଗ୍ ଆଣିବା ପାଇଁ, ବଟ୍ ଏମିତିକା ପସିବୁଲ୍ ହେଇପାରୁନି। ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଏଇ ତ ଘର କଥା ଆଉ। ତ ଆଜି ସଣ୍ଡେ, ସଣ୍ଡେର ଆଜି କାମ ଆଜି କ'ଣ କି, କାମ ପ୍ରାୟ ସାରିଲିଣି। ଯାଇକି ଦେଶୀ ଚିକେନ୍ ନେଇକି ଆସିଲି। ତାପରେ ସବୁ ଲୁଗାପଟା ସବୁ ସଫା ହେଲା ବହୁତ, ଆଜି ସବୁ ଶୁଖା ହେଇଛି। ତାପରେ ମୁଁ ଆଜି ଟିକେ ସେଭ୍ ଫେଭ୍ ଟିକେ ହେଲି, ହେଇ ଗାଧେଇ ପାଧେଇ ସାରିକି ଏବେ ବ୍ଲଗ୍ ଷ୍ଟାର୍ଟ କଲି। ସକାଳେ ଟିକେ ବିଜି ଥିଲି ଆଉ। ତ ଏମିତି ସେ ଆଜି ରୁମାଲଟା ଖସି ପଡ଼ିଛି, ନେଇଯିବା। ତେବେ ଦେଖିବା ତଳେ କ'ଣ ଚାଲିଛି। ୟାକୁ ରଖିଦେଇକି ଯିବା ରୁମାଲଟାକୁ। ଟିକେ ଜୋତା ଶୁଖେଇଥିଲି, ଟିକେ ଦେଖିଦେବା ତାକୁ କ'ଣ ହେଇଛି। ଜୋତା ଗୁଡ଼ାକ ଆଜି ଧୋଇକି ଶୁଖା ହେଇଛି। ଆକ୍ଚୁଆଲି ଜୋତାଟା କାଲି ଧୁଆ ହେଇଥିଲା, କିନ୍ତୁ ସେ କାଲି ଶୁଖିଲାଣି ଗୋଟେ ଦିନରେ। ତାକୁ ଲାଗିଯାଉଛି 2 ଦିନ ଶୁଖିବା ପାଇଁ। କରିବେ କ'ଣ ଆଉ, ସେ ଶୁଖିଯାଉ। ଇଏ ଲାଇଟ୍ ସବୁ ଖସିଗଲାଣି ତଳେ, ତାକୁ ଆଜି ଖୋଲିକି ରଖିଦେବା। ତ ଆମାଜନ୍ ଗୋଟେ ପାର୍ସଲ ବି ଆସିଥିଲା, ଇଏ ଦେଖିପାରୁଥିବେ। ୟାର ଅନବକ୍ସିଂ ତ ହେଇଯାଇଛି। ମାନେ ଆକ୍ଚୁଆଲି କ'ଣ କି, ଏଇଟା ମାନେ ଆକ୍ଚୁଆଲି ଓପେନ୍ ଡେଲିଭରି ଥିଲା, ତ ସେ ଓପେନ୍ କରିକି ଦେଖେଇ ଯାଇଛି। ମୁଁ ଦେଖେଇଦେବି ଆଉ ତାର ଇନଷ୍ଟଲେସନ୍ ଟିକେ ଦେଖେଇଦେବି। ଆଉ କ'ଣ ଆସିଛି ମୁଁ କହିବି, ପରେ କହିବି। ଦେଖିବା ତଳେ କ'ଣ ଚାଲିଛି। ଦେଖିବା ଆଇଟମ୍ ଟିକେ ଦେଖେଇଦେବା। କିଛି ହେଇନି। ଆଜି କେତେ ଆଇଟମ୍ ଅଛି ଆଜିର? ଦେଶୀ ଚିକେନ୍ ସାଙ୍ଗରେ କିସ ପଖାଳ ନା ପଖାଳ ଚୁପୁଡ଼ା। ଆଉ ପଖାଳଟା ଭାରି ଭଲ ଲାଗେ ଖାଇବା ପାଇଁ ମୋତେ, ମାଂସ ସାଙ୍ଗରେ ଖାଇଦେବା। ଦୀପାଂଶୁ, ତ ଏବେ ଘରେ ପଇସା ପତ୍ର ନାହିଁ ଟିକେ, ମୋତେ ATM ଯାଇକି କିଛି ପଇସା ଆଣିବା ପାଇଁ ପଡ଼ିବ। ଟିକେ ପରେ ଯିବି ATM। ଆଉ ଦୀପାଂଶୁ ଯେ ଗୁଡ୍ ବୟ। ବାহ, ତାକୁ ଛର କରାହେଉଛି, ସେ ଆରାମରେ ବସିଛି ପୁରା ବିନ୍ଦାସ। ଏବେ ଚାଲିଛି ଫୋନଟା। ଆଉ ତ ଟିକେ ଯିବା ଛକରେ, ଟିକେ ଯିବା, ଟିକେ ପାନ ଖାଇବା, ତାପରେ ATM ଯିବା। ଆଉ ଦେ ନା ପାନ ଦେ, 5 ଟଙ୍କା ଦେ। ଏବେ ATM ପହଞ୍ଚିଗଲେ। ଏବେ ଏଠୁ ଆମେ ପଇସା ଖୋଲିବା। ବିନା କାର୍ଡ଼ରେ ଖୋଲିଲେ ବେଟର୍। ଯଦି ଆପଣଙ୍କ ପାଖରେ ଅପସନ୍ ଅଛି, ମାନେ ଏଇ ଯେଉଁ YONO SBI ଅଛି, ଆପଣ ବିନା କାର୍ଡ଼ରେ ସବୁବେଳେ ଖୋଲିବା ପାଇଁ ଚେଷ୍ଟା କରନ୍ତୁ, ସେଇଟା ବେଟର୍, ବହୁତ ସିକ୍ୟୋର। କାର୍ଡ଼ ୟୁଜ୍ କଲେ ମେ ବି ଇସ୍ୟୁସ୍ ଆସିପାରେ। ଆଜି କାର୍ଡ଼ ସବୁ ଟ୍ରାପ୍ ହେଇଯାଉଛି ନା। ତ ଏମିତି କିଛି ଆମେ ଖୋଲିବା। ୟୋନୋ କ୍ୟାସ୍କୁ ଗଲେ ଏ ବାହାରିଲା। ଏ ସାଉଣ୍ଡ ପୁରା ସାଟିସ୍ଫାକ୍ଟରି ସାଉଣ୍ଡ, ବଢ଼ିଆ ଲାଗେ ସାଉଣ୍ଡ ଶୁଣିବା ପାଇଁ, ନାଇଁ କି? ଖସ୍ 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 ପଇସା ବାହାରିବ। ଆରେ ବାह, ଆସିଗଲା ଇଏ ପଇସା। ଆମେ ଏବେ ଇଏ ହେଇଗଲା ସକ୍ସେସଫୁଲ୍। ଏ ଲାଇଟ୍ଟା ନ ଆସିଲା ପର୍ଯ୍ୟନ୍ତ ଛାଡ଼ିକି ଯିବା କଥା ନୁହେଁ ଏଟିଏମ୍କୁ। ଲାଇଟ୍ ଆସିଗଲା, ମନି ରିସେଟ୍ ହେଇଗଲା। ଏବେ ଆମେ ଯିବା। Welcome back friends. ଏବେର ପଖାଳ ଆଉ ଦେଶୀ ଚିକେନ୍ ଖାଇକି ଟିକେ ଶୋଇ ପଡ଼ିଥିଲି। ଏବେ ଟିକେ ନିଦ ଭାଙ୍ଗିଲା। ତ ଏବେ କ'ଣ କାମ ନା, ଏବେ ଦେଖିବା ଆମେ ଯେଉଁ ଆସିଥିଲା ମୋର ଆମାଜନରୁ ଗୋଟେ ପାର୍ସଲଟା। ଏଇଟା ଦେଖାଉଛି ତ, ଏଇଟା ତ ଅନବକ୍ସିଂ ହେଇଯାଇଛି। କ'ଣ ଜିନିଷଟା ମୁଁ ଦେଖେଇବି ଆଉ ହେଲା, ଚାଲନ୍ତୁ। ତ ଏଇଟାକ ହେଉଛି ଆମର ଏଚ୍ପିର ଗୋଟେ ପ୍ରିଣ୍ଟର। ମଡ଼େଲଟାକ ହେଉଛି 790। ଏ ଲେଖା ହେଇଛି, ଦେଖାଉଥିବ, HP smart tank 790। ତ ପ୍ରଥମ କାମ ହେଉଛି ଆମେ ଏହାର ଯେଉଁ ସବୁ ଷ୍ଟିକର ଗୁଡ଼ା ଛଡ଼େଇଦେବା। ଛଡ଼େଇଦେବା ନା। ଆକ୍ଚୁଆଲି ମୋର ଆଗରୁ ଗୋଟେ ଏପ୍ସନ୍ର ଥିଲା, ତ ତାର ହେଡ଼୍ ଟିକେ ପ୍ରୋବ୍ଲେମ୍ ହେଲା, ରିପ୍ଲେସମେଣ୍ଟ ମାଗିଲା ହେଡ଼୍, ତ ତାକୁ ବିକିଦେଲି। ବିକିକି ଏଇଟା କାଲି ଜଷ୍ଟ ଆସିଲା, ଆଉ ଟାଇମ୍ ହେଇନି ଅନବକ୍ସିଂ ପାଇଁ। ତାକୁ ଆଜି ଅନବକ୍ସିଂ କରାଗଲା। ତ ଏଠି ଦେଇଛି ତାର, ଏଇଟା ତାର ପ୍ରିଣ୍ଟ ହେଡ୍, ଇଏ ବି ଲାଗିବ। ତ ସବୁ ଜିନିଷ ଲାଗିବ ଏଠି। ଏଟା କଣ ଲଗାଣ କରିବି? ତ ଏବେ ଇନ୍ the mean time ମୁଁ ସବୁ ଷ୍ଟିକର ଆଉ କାର୍ଟୁନ ସବୁ ଖୋଲିଦେଲି। ତ ଏବେ ଆମର କାମ ହେଲା ଆମେ ଅନ୍ କରିବା। ତ ପଛରେ ତ ପ୍ଲଗ୍ ଲଗେଇଦେଲି, ଏବେ ଆମେ ଅନ୍ କରିବା। ତ ଇଏ ୱାଓ, ବଢ଼ିଆ ଲାଇଟ୍ ଆସୁଛି ନାଇଁ? ବାহ ବାହ ବାହ, ହେଇଗଲା। ଅନ୍ କରିତେ ପଡ଼ିବ ନା। ବାସ୍, ये ऑन हो गया अभी। ଏଠି ଦେଖ, ଆଉ କିଛି ନାହିଁ, ଗୋଟେ ବସ୍ ଛୋଟିଆ ଗୋଟେ ଡିସପ୍ଲେ ଅଛି, ଟଚ୍ ଡିସପ୍ଲେ। ଏଇ ଛୋଟିଆଟା, ଏଡ଼ିକି ବଡ଼ ସ୍କ୍ରିନ୍ଟା, ଏଇଠି ସବୁ ଜିନିଷ ହେଇପାରିବ। ଦେଖାଉଛି ଏବେ। ଇଏ ଫାର୍ଷ୍ଟ ଟାଇମ୍ ଇନିସିଆଲାଇଜ୍ ହେଉଛି, ଟିକେ ଟାଇମ୍ ଲାଗିବ। ଇନିସିଆଲାଇଜ୍ ଏବେ ହେଇଗଲା। ତ ବର୍ତ୍ତମାନ ଲାଙ୍ଗୁଏଜ ଚୁଜ୍ କରିବା। ଏଇଟା ଗୋଟେ purely touch screen, just touch କଲେ ହେବ। English. You have selected language, yes. USA, Canada, କ'ଣ କଲଣି ଏମିତି, UK, Australia, India. This is for step by step instruction for fully complete setup. Only set the printer hardware, touch continue. Okay, continue. Okay, ତ ବର୍ତ୍ତମାନ ଦେଖନ୍ତୁ, ଲେଖା ହେଇଛି ଫିଲ୍ ଇଙ୍କ ଟ୍ୟାଙ୍କ୍ସ। ଏ ଦେଖନ୍ତୁ ଲାଇଟ୍, ୱାଓ, ଲାଇଟ୍ ପୁରା ମସ୍ତ କରିଛି ଏଟାକୁ, ବଢ଼ିଆ ଲାଗୁଛି ଏଟା। ଏଠି ଲାଇଟ୍ ଆସିଲାଣି, ଏଠି ଲାଇଟ୍ ଆସୁଛି। ମୁଁ ଦେଖୁଛି ଅନ୍ଧାର କରିକି ଟିକେ। ଏ ଦେଖନ୍ତୁ, ଦେଖାଯାଉଥିବ ବୋଧେ। ଏଠି ଲାଇଟ୍ ଜଳୁଛି, ଏଠି ଲାଇଟ୍ ଜଳୁଛି। ତାହେଲେ ଏବେ ଆମେ ଇଙ୍କ ଫିଲ୍ କରିବା। ତ ତାର ଯୋଉ ଇଙ୍କ ଅଛି, ସେ ଇଙ୍କ ତାକୁ ଦେଇଛି ସେ ଆମକୁ। ଏ ଦେଖନ୍ତୁ, ଇଙ୍କ ଦେଇଛି। ଇଏ ହେଲା ଇଙ୍କ। ତ ଆମେ ଫାଷ୍ଟ କରିବା ବ୍ଲାକ୍ଟାକୁ କରିବା ଫାଷ୍ଟ ଆମେ। ଆଚ୍ଛା, ଆମେ କାଟିଦେବା। ଦେଖନ୍ତୁ, ଦେଖ, ପୁରା ମସ୍ତ ଏଠି ଲାଇଟ୍ ଫାଇଟ୍ ଜଳିକି ପୁରା ଛତୁ କରିଦେଇଛି। ଆଉ ଦେଖନ୍ତୁ, ପୁରା ସ୍ପିଲ୍ ପ୍ରୁଫ୍, ମୋଟେ କାଳି ପଡ଼ିବନି। ଏଠି ଲଗେଇଦେଲେ ତାର ଆପେ ଆପେ ଭିତରକୁ ପଶିଯିବ। ଦେଖିବା, ଏଇଠି ଦେଖ, ଏପଟେ ଦେଖ, ଏପଟେ। ଏଇଠି କାଳିଟା ଫିରି ବାହାରିବ। ଏ ଦେଖନ୍ତୁ, କାଳିଟା ହଉଛି ଏଠି। ଏବେ ଏଠି ବ୍ଲାକ୍ ଇଙ୍କ ହେଇଗଲା। ଓ, ସେ କହିଥିଲା ନା, ଏଠି ତ ଅଛି YMC।
ପୁରିଗଲା, ପୁରିଗଲା।
ତାର ମାପ।
ଲାଗିଲାନି।
କଣ ଲେଖୁଛି ଏବେ? Checking the ink tank. ତାର ସିଷ୍ଟମ ପୁରା ଚେକ୍ କରିବ। କିଛି ଆମର କରିବାର ନାହିଁ, ସିଷ୍ଟମ ତାର ଚେକ୍ କରିବ ଇଙ୍କ ଯାହା। ହଁ, ହେଇଗଲା। ହଁ, ଇଙ୍କ ଟ୍ୟାଙ୍କ ଫିଲ୍ ସକ୍ସେସଫୁଲି ହେଇଗଲା ନା? ଗୋଟେ tick. Install the print head. Print head. Press the blue latch on the printed cover, remove all orange guards, insert the print heads, close the cover and ink access door. Okay, ଏବେ ତ ଲାଗିବ ପ୍ରିଣ୍ଟ ହେଡ୍। ଏଇଟା ଅଛି ପ୍ରିଣ୍ଟ ହେଡ୍। ଏଠି ଦୁଇଟା ଲାଗିବ। କେମିତି ଲାଗିବ ଭାଇ? ଆକ୍ଚୁଆଲି ଶେଷରେ ବର୍ତ୍ତମାନ ଇନଷ୍ଟଲ୍ ସରିଗଲା। ଆକ୍ଚୁଆଲି ସେ ଯେଉଁ ପ୍ରିଣ୍ଟ ହେଡ୍ ଲଗାଇବା ପାଇଁ ମୋତେ ଟିକେ ଅସୁବିଧାର ସମ୍ମୁଖୀନ କରିବା ପାଇଁ ହେଲା ପାଇଁ ପଡ଼ିଲା, କାହିଁକିନା ମୁଁ ଜାଣିନାହିଁ ଏ ବିଷୟରେ କିଛି, ଟିକେ ଆଇଡ଼ିଆ ମୋର ଆସିଲାଣି ଠିକ୍ସେ। ତ ଏଇଟା ତାର ଗୋଟେ କ୍ୱାଲିଟି ଟେଷ୍ଟ ପେଜ୍, ଏଇଟା ତାର ଗୋଟେ ଟେଷ୍ଟ ପେଜ୍ ପ୍ରିଣ୍ଟ ହେଲା। ଦେଖିପାରୁଥିବେ କ୍ୱାଲିଟି କେମିତି ଅଛି। ଏଠି ଗୋଟେ ରେଡ୍ ବଟନ୍ ପଳେଇଗଲା। Scan the alignment, open the। ଆଚ୍ଛା, ଆକୁ ବର୍ତ୍ତମାନ ସ୍କାନ୍ କରିବା ପାଇଁ ପଡ଼ିବ। ତ ସେ ସ୍କାନ୍ କଲା ପରେ ସେ ତାକୁ ଦେଖିବ, ସେ ତାର ସଫ୍ଟୱେର୍ ଦେଖିବ ଆପେ ଆପେ କ'ଣ ନାହିଁ କ'ଣ ହେଇଛି। ଠିକ୍ ଅଛି, ବର୍ତ୍ତମାନ ସ୍କାନ୍ କରିଦେବା। ସ୍କାନର ଦିଅ। ଏମିତି କିଛି ରଖିଥିଲି। ଏବେ ସେ ସ୍କାନ୍ ହେବ। ଏବେ ସେ ସ୍କାନ୍ ପୂର୍ବରୁ ଦେଖିବ, ତାର ସିଷ୍ଟମ ନିଜେ ନିଜେ ଦେଖିବ ଯେ କ'ଣ ହେଲା, କେମିତି ହେଲା। ତ ଦେଖିପାରୁଥିବେ, ଏଠି ଲେଖା ବି ଆସିଛି କି ଆଲାଇନମେଣ୍ଟ କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଟିକ୍ ମାରିଦେବା। Hardware setup is complete. However, to print from a computer or mobile device, the printer must be connected to a network. Okay, अभी ये, अच्छा, ଏବେ ଇଏ ମୋବାଇଲରେ ଗଲେ ଇଏ ଠିକ୍ ହେଇଯିବ। ଠିକ୍ ଅଛି, ଏକୁ ନିକାଲି ଦେବା। ୟାର ଗୋଟେ ମଜା ଜିନିଷ କ'ଣ ଜାଣିଛନ୍ତି ନା? ତ ଏଇ ଯୋଉ ଇନପୁଟଟା ତାର ଏପଟୁ ନୁହେଁ, ପଛପଟୁ ନୁହେଁ, ଇନପୁଟଟା ଏଇଠୁ ତଳେ। ଏବଂ ମୋତେ ବହୁତ ଭଲ ଲାଗୁଛି। ଏଇଠି ଇନପୁଟ ତାର ଏଇ ପେପର ଇନପୁଟ ତାର ଏଇ ଜାଗାରେ। ତ ପୁରା ଠିକ୍ ଠାକ୍ ଲାଗୁଛି। ଏଇଥିରେ ଆଉଥରେ ଆମେ କରିବା ପାଇଁ ଡବଲ ପେଜ୍ ଏଇଟା କରିବା।